ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀରରେ ଚାଞ୍ଚଲ୍ୟ, ଭଉଣୀକୁ ପିଟି ପିଟି ମାରିଦେଲା ଭାଇ। ଭଉଣୀକୁ ମାରିଥିବା ଅଭିଯୋଗରେ ଅଭିଯୁକ୍ତ ଭାଇକୁ ପୋଲିସ ଗିରଫ କରିଛି। ଭଉଣୀକୁ ତାର ପ୍ରେମିକ ସହ ଆପତ୍ତିଜନକ ଅବସ୍ଥାରେ ଦେଖିବା ପରେ କ୍ରୋଧରେ ଅନ୍ଧ ହୋଇ ଭାଇ ଏପରି କାଣ୍ଡ ଘଟାଇଥିବା ଚର୍ଚ୍ଚା ହେଉଛି।
ବଲାଙ୍ଗୀରରେ ଅନର କିଲିଂ, ସମ୍ମାନ ପାଇଁ ସାନ ଭଉଣୀକୁ ପିଟି ପିଟି ମାରିଦେଲା ବଡ ଭାଇ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆପାଲି ଛତ୍ରିଆପଡ଼ାରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଭରୁଆପାଲିର ଛତ୍ରିଆପଡ଼ାରେ ଅମର ସିଂ ଭୋଇ ପରିବାର ସହ ରୁହନ୍ତି। ଗୁରୁବାର ସେ ଓ ତାଙ୍କ ସ୍ତ୍ରୀ ନିକଟସ୍ଥ ଘାରକୁଲି ଗାଁକୁ ଏକ ବିବାହ ଭୋଜି ଲାଗି ଯାଇଥିଲେ। ଘରେ ପୁଅ ବାବୁ ଭୋଇ ଓରଫ ପାଣ୍ଡେ ଏବଂ 17 ବର୍ଷୀୟା ନାବାଳିକା ଝିଅ ଦେବକୀ ଥିଲେ। ତେବେ ଗାଧୋଇବାକୁ ଯାଇ ଘରକୁ ଫେରିବା ପରେ ପାଣ୍ଡେ ଭଉଣୀ ଦେବକୀକୁ ନ ପାଇ ଖୋଜାଖୋଜି କରିଥିଲା। ତେବେ ଭଉଣୀ ସହ ତାର ପ୍ରେମିକ ତଥା ପଡ଼ୋଶୀ ଘରର ଉଦ୍ଧବକୁ ଆପତ୍ତିଜନକ ଅବସ୍ଥାରେ ଦେଖିବା ପରେ ରାଗି ଯାଇଥିଲା ପାଣ୍ଡେ। କାରଣ ଉଦ୍ଧବ ଓ ପାଣ୍ଡେ ଉଭୟ ସାଙ୍ଗ ହୋଇଥିବା ବେଳେ ସେହି ଆଧାରରେ ଦୁଇ ଘର ମଧ୍ୟରେ ଯିବା ଆସିବା ଥିଲେ ମଧ୍ୟ ଦେବକୀ ଓ ଉଦ୍ଧବର ସମ୍ପର୍କକୁ ପାଣ୍ଡେ ବାରମ୍ବାର ବାରଣ କରୁଥିଲା। ଆଉ ଦୁହିଁଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିବା ପରେ ଭଉଣୀକୁ ଘରକୁ ଆଣି ହାତ ଗୋଡ଼ ବାନ୍ଧି ପିଟିଥିଲା ପାଣ୍ଡେ। ଏକ କ୍ରିକେଟ ବ୍ୟାଟ୍ରେ ଦେବକୀକୁ ପିଟି ଲହୁ ଲୁହାଣ କରିଦେଇଥିଲା। ତେବେ କିଛି ସମୟ ପରେ ଦେବକୀର ମୃତ୍ୟୁ ହେବା ଦେଖି ପାଣ୍ଡେ ଫେରାର ହୋଇଯାଇଥିଲା। ମୃତକ ଏବଂ ଅଭିଯୁକ୍ତ ବାପାଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ପାଣ୍ଡେକୁ ଗିରଫ କରିଛି। ଘଟଣାସ୍ଥଳରୁ ପୋଲିସ ରକ୍ତଲଗା ବ୍ୟାଟ୍ ଜବତ କରିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।